2 ବର୍ଷ ପରେ ଦୁଲୁକିବ ବାରବାଟୀ। ପୂର୍ଣ୍ଣ କ୍ଷମତାରେ ଦର୍ଶକ ଦେଖିବେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଷ୍ଟାଡିୟମରେ 44,000 ଦର୍ଶକ ବସି ମ୍ୟାଚ୍ର ମଜା ଉଠାଇ ପାରିବେ। ଦର୍ଶକଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଅନଲାଇନ୍ରେ 5000 ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଜଣେ ଲୋକ ସର୍ବାଧିକ ଦୁଇଟି ଟିକେଟ୍ ନେଇପାରିବେ। ଜୁନ୍ 1 ତାରିଖରୁ ଆରମ୍ଭ ହୋଇପାରେ ଅନଲାଇନ୍ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକ ଜୁନ୍ 9, 10 ତାରିଖ 2 ଦିନ ବାରବାଟୀ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ୍ କିଣିପାରିବେ। ଟିକେଟ୍ର ଦାମ 600 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ଯାଏ ରହିବ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ପାଇଁ ଜୁନ୍ 10 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ବାଲିଯାତ୍ରା ପଡ଼ିଆରେ ଦର୍ଶକଙ୍କ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ। ତେଣୁ ପୁରା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଏବଂ ସେଥିପାଇଁ କିଭଳି ଆଲୋଚନା କରାଯାଇଛି, ଅଧିକ ସୂଚନା ଦେବା ଲାଗି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଅପେକ୍ଷା ରହିଛି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ, ଆଉ ସେଇ ଭିତରେ ସ୍ୱାଭାବିକ ଭାବରେ କେମିତି ଶୃଙ୍ଖଳିତ ଢଙ୍ଗରେ ସବୁକିଛି କରାଯାଇପାରିବ ତା ଉପରେ ଓସିଏ ପକ୍ଷରୁ ଏବଂ ଯେଉଁ ପ୍ରଶାସନିକ କଳ ରହିଛି, ପୁରା ଓଡ଼ିଶା ସରକାରଙ୍କର ସମସ୍ତଙ୍କର ନଜର ରହିଛି ନିଶ୍ଚୟ। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିକେଟ୍ ବିକ୍ରି ଠାରୁ ଆରମ୍ଭ କରି ମ୍ୟାଚ୍ର ଶୃଙ୍ଖଳା କିଭଳି ଭାବରେ ବ୍ୟବସ୍ଥାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରାଯାଇପାରିବ। ସେଠି ବର୍ଷା କଥାଟି ମଧ୍ୟ, ଯେଉଁ ସମ୍ଭାବ୍ୟ ବର୍ଷା କଥା କୁହାଯାଉଛି, ତାକୁ ମଧ୍ୟ ନିଶ୍ଚୟ ନଜର ରଖାଯାଇଛି। ପୁରା ବ୍ୟବସ୍ଥା କେମିତି ହେଇଛି, ମୁଁ ଯାହା ମୋ ପାଖରେ ମୋ ନିକଟରେ ଖବର ରହିଛି, ଆପଣଙ୍କ ନିକଟରେ ଓ ସେ ସମ୍ପାଦକ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଜୁନ୍ 12ରେ ହେବ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଏବଂ ସେଥିପାଇଁ ଓସିଏ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚଳାଇଛି ଏବଂ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ରହିଥିଲା। ତେବେ ପୂର୍ଣ୍ଣ ପ୍ରସ୍ତୁତି କିଭଳି ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। କ'ଣ କହିବେ, କେମିତି ପ୍ରସ୍ତୁତି ଚଳାଇଛି ଓସିଏ?
ନାଇଁ, ଦେଖନ୍ତୁ, ଓସିଏ ତ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମର କେବେଠୁ ଆମର ଚାଲିଛି, ସେ ଗ୍ୟାଲେରୀ ନମ୍ବର 7 କୁହନ୍ତୁ, ଫ୍ଲଡ୍ ଲାଇଟ୍ ଇସ୍ୟୁ କୁହନ୍ତୁ, ସ୍ୟାଣ୍ଡ ବେସ୍ ଆଉଟଫିଲ୍ଡ କୁହନ୍ତୁ, ତ ସବୁ ସେକ୍ଟରକୁ ଆମେ ଯେଉଁ ଯେତିକି ମିଟ୍ କରିପାରିବା ସବୁ ଜିନିଷ ଆମେ ଆରମ୍ଭ କରିଛୁ। କିନ୍ତୁ ଆଜି ଯେଉଁ ପ୍ରିପାରେଟିଭ୍ ମିଟିଂ ବିନିଲ ସାର୍ ଆଉ ସିପି ସାର୍ଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ହେଡ଼୍ ଅଫ୍ the department ସବୁ ଆସିଥିଲେ, କେମିତି ଏଇଟା ସ୍ମୁଥଲି କଣ୍ଡକ୍ଟ ହେବ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ସେଥିପାଇଁ ବିନିଲ ସାର୍ ଆଉ ସିପି ସାର୍ଙ୍କ ଯେଉଁ ମିଟିଂରେ ଆନାଉନ୍ସମେଣ୍ଟ କଲେ ଯେ ୱିଥ୍ କ୍ରାଉଡ଼ ହେବ, ସେଥିପାଇଁ ଗୋଟେ ଖୁସିର ମାହୋଲ। ଯାହା ହଉ, ବିସିସିଆଇ ଗଲା କାଲି ଆନାଉନ୍ସମେଣ୍ଟ କରିଥିଲା ଯେ ପବ୍ଲିକ ସହିତ ହେବ ଏବଂ ଆଜି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆନାଉନ୍ସ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5ଟି ସଚିବ ସାର୍ଙ୍କୁ ଏବଂ ବିନିଲ ସାର୍ଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନରୁ ଧନ୍ୟବାଦ ଦେଉଛି ଯେ ତାଙ୍କୁ ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, ଆମ ରିକ୍ୱେଷ୍ଟକୁ ରଖିଥିବାରୁ।
ଏବଂ ଟିକେଟ୍ ଦର ସାମାନ୍ୟ ବୃଦ୍ଧି ହେଇଛି, କେଉଁ କେଉଁ ଦର ବଢ଼ିଛି, କେଉଁ ଗ୍ୟାଲେରୀରେ?
ନାଇଁ, ଦେଖନ୍ତୁ, ଯେଉଁ ଜେନେରାଲ ପବ୍ଲିକଙ୍କ ପାଇଁ ଯେଉଁ ଆମର ଜିଏସଟି କମ୍ପୋନେଣ୍ଟ ବି 18% ତା ଭିତରେ ରହୁଛି। ଗଲା ଥରକ ଯେଉଁଟା 708 ଟଙ୍କା ଥିଲା ଇନକ୍ଲୁଡ଼ିଂ ଜିଏସଟି, ସେଇଟା 900 ଟଙ୍କା ହେଇଛି 1 ନମ୍ବର ଗ୍ୟାଲେରୀ ଏବଂ 3 ନମ୍ବର ଗ୍ୟାଲେରୀ ଆଉ 5 ନମ୍ବର ଗ୍ୟାଲେରୀ। ଯେଉଁଟା ପବ୍ଲିକଙ୍କ ପାଇଁ 150-200 ଟଙ୍କା ଟିକେଟ୍ ଇନକ୍ରିଜ୍ କରୁଛୁ। ଆମକୁ ଅର୍ଗାନାଇଜିଂ କରିବା ପାଇଁ ମଧ୍ୟ ଆମକୁ କିଛି ଏକ୍ସପେନ୍ସେସ୍ ଦରକାର, ତାକୁ ମିଟ୍ କରିବା ପାଇଁ ବି ଆମକୁ ସେଥିପାଇଁ ଟିକେଟ୍ ରେଟ୍ରେ ଇନକ୍ରିଜ୍ ଟିକେ କରିବାକୁ ପଡ଼ିଛି। ଏବଂ ବିଭିନ୍ନ ଭିଆଇପି ଷ୍ଟାଣ୍ଡ ଯେଉଁଗୁଡ଼ାକ ଅଛି, ସେଟାରେ ଆମେ ଅଧିକା ପଇସା କରିଛୁ, କିନ୍ତୁ ନର୍ମାଲ ପବ୍ଲିକଙ୍କ ପାଇଁ ଆମେ 100-150 ଟଙ୍କା ହିଁ ବଢ଼େଇଛୁ।
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଟିକେଟ୍ ବିକ୍ରି ହେବ, ଏ ବ୍ୟବସ୍ଥା କାହିଁକି କଲେ?
ନାଇଁ, ଭୁବନେଶ୍ୱରରେ ଯେଉଁ ଅନଲାଇନ୍ ବ୍ୟବସ୍ଥା, ଯେଉଁ ଅନଲାଇନ୍ରେ ଯେଉଁମାନେ ଟିକେଟ୍ କିଣନ୍ତି, ସେମାନେ ଲାଷ୍ଟ ମୋମେଣ୍ଟରେ ଆସିକି ଟିକେଟ୍ଟିକୁ ରିସିଭ୍ କରନ୍ତି। ତ ଆମେ ଗୋଟିଏ ଜାଗାରେ ହିଁ ଆମେ ଯେଉଁ କେମ୍ବ୍ରିଜ୍ ସ୍କୁଲରେ ବ୍ୟବସ୍ଥା କରୁ, ସେଥିପାଇଁ ସେଠି ଗୋଟେ ସିଚୁଏସନ୍ ବହୁତ ରସ୍ ହୁଏ, କାହିଁକିନା ଲାଷ୍ଟ ମୋମେଣ୍ଟରେ ହିଁ ସେମାନେ ଅନଲାଇନ୍ରେ ଅଲରେଡ଼ି ପରଚେସ୍ କରିଥାନ୍ତି ଆଉ ସେଠି ତିନିଟା କାଉଣ୍ଟରରୁ ହିଁ ବହୁତ ଭିଡ଼ ହୁଏ। ସେଥିପାଇଁ ଯେଉଁମାନେ ଭୁବନେଶ୍ୱରରୁ ଧରନ୍ତୁ ଅନଲାଇନ୍ରେ ବୁକ୍ କରିଛନ୍ତି କି ଯେଉଁମାନେ ଫ୍ଲାଇଟ୍ରେ ଆସୁଛନ୍ତି କି ବାହାରୁ କିଏ ବୁକ୍ କରିଛନ୍ତି ଟିକେଟ୍ ନେବା ପାଇଁ, ତ ସେମାନେ ଭୁବନେଶ୍ୱରକୁ ଫ୍ଲାଇଟ୍ରେ ଆସିଲେ ଭୁବନେଶ୍ୱରରୁ ଟିକେଟ୍ ନେଇକି ପଳେଇବେ, ସେମାନେ ଆଉ କଟକ ଆସିବା କ'ଣ ଦରକାର? ତ ସେମାନେ ଭୁବନେଶ୍ୱର ହୋଟେଲରେ ରହିବେ, ମ୍ୟାଚ୍ ଦିନ ଆସିକି ମ୍ୟାଚ୍ ଦେଖିକି ଯାଇପାରିବେ। ତ ସେଥିପାଇଁ ଭୁବନେଶ୍ୱରରେ ଆମେ ଦୁଇଟା କାଉଣ୍ଟର କରୁଛୁ, ଯେଉଁଟାକି ଆଜି ମିଟିଂରେ ଡିସାଇଡ଼୍ ହେଲା ଯେ ଭୁବନେଶ୍ୱରରେ ଦୁଇଟା କାଉଣ୍ଟର ହେବ। ଏବଂ ସେଇଟା ଡିସାଇଡ଼୍ ହେଇନି କେଉଁଠି ଆମେ କରିବୁ।
ଜାଗାରେ ହେବ ଭୁବନେଶ୍ୱରରେ?
ସେଇଟା ଆମେ ନେକ୍ସଟ ମିଟିଂ ଆମର ଅଫିସ୍ ବେରମାନଙ୍କ ବସିଲା ପରେ, ଆମର ଯେଉଁ ବିଭିନ୍ନ କମିଟି ଅଛି, କମିଟିଙ୍କ ସହିତ ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଇଣ୍ଟିମେଟ୍
ସମ୍ଭାବ୍ୟ ବର୍ଷା ପାଇଁ କ'ଣ ପ୍ରସ୍ତୁତି ହେଇଛି?
ଦେଖନ୍ତୁ, ବର୍ଷା ଦିନ ଜୁନ୍ ମାସ, ସେଇଟା ତ ଆମେ ଓଭରଲୁକ୍ କରିପାରିବାନି, ବଟ୍ ବର୍ଷା ସେଇଟା ନ୍ୟାଚୁରାଲ କାଲାମିଟିଜ୍, ତାଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ।
ତ ମୁଁ ଆଶା କରିବି ଆମେ ଯେତେ ପ୍ରକାର ଚେଷ୍ଟା କରିବା କଥା ଯେ ବର୍ଷା ହେଲେ ଯେମିତି ଧରନ୍ତୁ ଝିପ୍ ଝିପ୍ ବର୍ଷା ହେଲେ ମ୍ୟାଚ୍ ଇମିଡ଼ିଏଟଲି ଖେଳ ହେଇପାରିବ ଆମର। ସେଥିପାଇଁ ଆମେ ପ୍ରସ୍ତୁତି, ସ୍ୟାଣ୍ଡ ବେସ୍ ଆମର ହେଇଛି, ଯେଉଁଟାକି ଆଉଟଫିଲ୍ଡ ଆମର ହେଇଛି। ଆଉ ଟୋଟାଲ ଫିଲ୍ଡକୁ କଭର କରିବା ପାଇଁ ଯେଉଁଟାକି ଗୋଟେ ଇଂଲଣ୍ଡର ଯେଉଁ ସଂସ୍ଥାଠୁ ଆମେ ପରଚେସ୍ କରିଛୁ ଟୋଟାଲ ଫିଲ୍ଡ କଭର କରିବା ପାଇଁ, ଯେଉଁଟାକି ଇଡେନ୍ ଗାର୍ଡେନରେ ଅଛି, ତ ସେଇଟା ବି ଆମେ ପରଚେସ୍ କରିଛୁ। ସେଇଟା ଆମର ଏଇ ଲାଷ୍ଟ ମନ୍ଥରେ ପହଞ୍ଚିବ ଯେ ଟୋଟାଲ ପଡ଼ିଆ କଭର କରିବା ପାଇଁ। ସୁପର ସପର ବି ଆମେ ଅଷ୍ଟ୍ରେଲିଆରୁ ଗୋଟେ ଇମ୍ପୋର୍ଟ କରୁଛୁ, ଯେଉଁଟାକି କଭର ହେଇସାରିଲା ପରେ ଯେଉଁ ପାଣି ଜମେ ସେ ପାଣିକୁ ସୋକ୍ କରିବା ପାଇଁ ସୁପର ସପର ଆମେ ଯୋଡ଼ାଇ ରଖୁଛୁ। ତ ସବୁ ପ୍ରିକସନ୍ ସବୁ ଦୃଷ୍ଟିକୋଣରୁ ଆମେ ନେଉଛୁ, ଯେମିତିକି ମ୍ୟାଚ୍ କୌଣସି ମତେ ବନ୍ଦ ନ ହଉ।
କିଛି ଗଣମାଧ୍ୟମରେ ବାହାରିଥିଲା ଯେଉଁ ଫାୟାର ସେଫ୍ଟି, ଫାୟାର ସେଫ୍ଟିରେ କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି, କ'ଣ ଓସିଏ କେମିତି ପ୍ରସ୍ତୁତ ହେଇଛି, ସେଟା କ୍ଲାରିଫାଏ କରିବେ।
ଦେଖନ୍ତୁ, fire safety, incident and accident, ଆକୁ ନା କେହି ଅଟକେଇ ପାରୁଛନ୍ତି ନା କେହି ଅଟକେଇ ପାରିବେ। ତ ତାକୁ ଯଦି ଆମେ ହାଇଲାଇଟ୍ କରିବା, ଇସ୍ୟୁ କରିବା, ସେଇଟା ଇସ୍ୟୁ ହେବ।
କିନ୍ତୁ ସବୁ ବ୍ୟବସ୍ଥା ଅଛି।
ତ ସବୁ ବ୍ୟବସ୍ଥା ହୁଏ ସବୁବେଳେ ଆଜ୍ଞା। ଦେଖନ୍ତୁ, ଗୋଟେ ଏତେ ଲୋକ ଆସିବେ, ତାଙ୍କ ପାଇଁ ସେଫ୍ଟି ଦୃଷ୍ଟିକୋଣରୁ ସରକାର ବି ଚିନ୍ତିତ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ବି ଚିନ୍ତିତ। ତ ତାକୁ ପ୍ରିକସନ୍ ପାଇଁ ଆମେ ସଜାଗ ରହିବା। ଏକ୍ଜିଷ୍ଟିଂ ଗେଟ୍ କେମିତି, ସିପି ବି ଆଜି ରିଭ୍ୟୁ ମିଟିଂ କରିଛନ୍ତି, ଆଉ ନେକ୍ସଟ ୱିକ୍ରେ ରିଭ୍ୟୁ ମିଟିଂ ହେବ। ଫାୟାର ଡିପାର୍ଟମେଣ୍ଟର ଲୋକମାନେ ବି ଇନଭଲ୍ଭ ହେଉଛନ୍ତି, ଅଫିସିଆଲି ସେମାନେ ବି ଆମ ସହିତ ଆସୁଛନ୍ତି। ଯାହା ଯାହା ନିଡ୍ ଅଛି ଆମେ ନିଡ୍କୁ ଲମ୍ବା ଲାଇନ୍ ରହିବନି, ଆଉ ଜଲ୍ଦି କେମିତି ଲୋକମାନଙ୍କୁ ଏଣ୍ଟ୍ରି ଦେବେ ଗ୍ୟାଲେରୀରେ, 4 ଘଣ୍ଟା ଆଗରୁ, 5 ଘଣ୍ଟା ଆଗରୁ ସିପି ସାର୍ଙ୍କ ସହିତ କଥା ହେଇକି ସେଇଟା ଫାଇନାଲ୍ ହେଇନି, ନେକ୍ସଟ ମିଟିଂରେ ସେଇଟା ସବୁ ଫାଇନାଲ୍ ହେବ।
ଲାଇନ୍ ରହିବନି, ସେ ବ୍ୟବସ୍ଥା ଗୋଟେ ହେଇଛି। ଧନ୍ୟବାଦ। ଆପଣ ଶୁଣୁଥିଲେ ଓସିଏର ସମ୍ପାଦକ ସଞ୍ଜୟ ବେହେରାଙ୍କୁ, ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ସବୁଠୁ ବଡ଼ ସୂଚନା ଦେବାକୁ ଚାହୁଁଛନ୍ତି ଯେ ଆପଣମାନେ ଆସନ୍ତୁ, ଟିକେଟ୍ କିଣନ୍ତୁ, ଅନଲାଇନରେ ଟିକେଟ୍ କିଣନ୍ତୁ ଏବଂ ଏଥର ବ୍ୟବସ୍ଥା କରିଛି ଓସିଏ, ଆଉ ଲମ୍ବା ଲାଇନ୍ ଲାଗିବନି ଏବଂ ବାରବାଟୀ ଷ୍ଟାଡିୟମ ଭିତରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ମଧ୍ୟ ଓସିଏ ପକ୍ଷରୁ କରାଯାଉଛି।
ତେଣୁ କେମିତି ବ୍ୟବସ୍ଥିତ ଢଙ୍ଗରେ 12 ତାରିଖରେ, ଜୁନ୍ 12 ତାରିଖରେ ଯେଉଁ ମ୍ୟାଚ୍ ରହିଛି ତାକୁ ସମ୍ପାଦନା କରାଯାଇପାରିବ ତା ଉପରେ ନଜର ରହିଛି। ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ବହୁତ ଧନ୍ୟବାଦ ବିଭୂତି।